ହେବ ଚନ୍ଦ୍ର ଯାତ୍ରା ସହ ବସତି ସ୍ଥାପନ। ଟୟୋଟା ନିର୍ମାଣ କରୁଛି ଲୁନାର କୃଜର। 2040ରେ ହୋଇପାରେ ପ୍ରଥମ ପ୍ରୟୋଗ। ମିଶନ ସ୍ପେସ୍, ବିଭିନ୍ନ ଦେଶ ମଧ୍ୟରେ ଚାଲିଛି ପ୍ରତିଯୋଗିତା। କିଏ ଚନ୍ଦ୍ରରେ ଜଳର ସନ୍ଧାନ କରୁଛି ତ ଆଉ କିଏ ବସତି ସ୍ଥାପନ କରିବା ପାଇଁ ଖୋଜୁଛି ଦିଗ। ଆମେରିକା, ଚୀନ ଓ ରୁଷ ପରେ ମୁନ୍ ମିଶନରେ ସାମିଲ ହୋଇଛନ୍ତି ଭାରତ ପରି ବିକାଶୋନ୍ମୁଖୀ ଦେଶ। ଭାରତର ଇସ୍ରୋ ଚନ୍ଦ୍ରର ଦକ୍ଷିଣ ମେରୁରେ ସ୍ମୁଥ ଲ୍ୟାଣ୍ଡିଂ ପାଇଁ ଚନ୍ଦ୍ରୟାନ 3 ପ୍ରେରଣ କରିଛି। ସେହିପରି ଆପୋଲୋ ମିଶନର ଦୀର୍ଘ 50 ବର୍ଷ ପରେ ମିଶନ ଆର୍ଟେମାସ୍ ଆରମ୍ଭ କରିଛି ଆମେରିକାର ନାସା। ମାତ୍ର ଏ ଦିଗରେ ପଛରେ ପଡ଼ିଯାଇଥିବା ଜାପାନ ଅନ୍ତରୀକ୍ଷ ଯାତ୍ରାରେ ପ୍ରଥମ ପାଦ ରଖିବାକୁ କରିଛି ଯୋଜନା। ବିଶ୍ୱର ଆଗଧାଡ଼ିର ଅଟୋମୋବାଇଲ କମ୍ପାନୀ ଟୟୋଟା ସହ ମିଳିତ ଭାବେ ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ ଏଜେନ୍ସି ବା ଜାକ୍ସା ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏକ ଲୁନାର କ୍ରୁଜର। ଏନେଇ 2019ରେ ମିଳିତ ଭାବେ ଘୋଷଣା କରିଥିଲେ ଟୟୋଟା ଏବଂ ଜାକ୍ସା। ଆମେରିକା ମିଶନ ଆର୍ଟେମାସ୍ ମାଧ୍ୟମରେ ଚନ୍ଦ୍ର କକ୍ଷରେ ଗେଟୱେ ନାମକ ଏକ ଆଉଟପୋଷ୍ଟ କରିବାକୁ ଲକ୍ଷ୍ୟ ରଖିଛି। ସେହି ଆଉଟପୋଷ୍ଟକୁ ଅନ୍ତରୀକ୍ଷ ଯାତ୍ରୀଙ୍କୁ ପ୍ରେରଣ କରିବା ପାଇଁ ଏକ ବାହନ ନିର୍ମାଣ କରିବାକୁ ଯୋଜନା କରିଛି ଜାପାନ। 2040 ସୁଦ୍ଧା ପ୍ରଥମେ ଚନ୍ଦ୍ର ଓ ପରେ ମଙ୍ଗଳରେ ମାନବର ଉପସ୍ଥିତି ବଜାୟ ରଖିବାକୁ ଏକ ସ୍ୱତନ୍ତ୍ର ଯାନ ନିର୍ମାଣ କରିବାର ଲକ୍ଷ୍ୟ ନେଇ ଏହି ମୁନ୍ ରୋଭର ବିକାଶ କରାଯାଉଛି। ଟୟୋଟା ଦ୍ୱାରା ପ୍ରସ୍ତୁତ ଏହି ଲୁନାର କ୍ରୁଜରରେ ଏଭଳି ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଯାହାଦ୍ୱାରା ସ୍ପେସ୍ ସୁଟ୍ ବିନା ମଧ୍ୟ ଏହା ଭିତରେ ରହିହେବ। ଏଥିରେ ସାଧାରଣତଃ 2 ଜଣ ଏବଂ ଜରୁରୀକାଳୀନ ସ୍ଥିତିରେ 4 ଜଣ ଆଶ୍ରୟ ନେଇପାରିବେ। ଚନ୍ଦ୍ରପୃଷ୍ଠରେ ରହିଥିବା ଜଳ ଏବଂ ଅନ୍ୟ ସାଧନ ବ୍ୟବହାର କରି ଅନ୍ତରୀକ୍ଷଚାରୀ ବଞ୍ଚି ରହିବା ସମ୍ଭବ କି ନୁହେଁ ଜାଣିବା ପାଇଁ ଏହି ଲୁନାର କ୍ରୁଜର ବ୍ୟବହାର କରାଯିବ। ଏଯାବତ୍ ଚନ୍ଦ୍ରପୃଷ୍ଠକୁ କେହି ପ୍ରେସରାଇଜ୍ଡ ରୋଭର ପ୍ରେରଣ କରିନଥିବା ବେଳେ ଲୁନାର କ୍ରୁଜର ଏ ଦିଗରେ ପ୍ରଥମ ହେବ। ଏହାଦ୍ୱାରା ଦୀର୍ଘ ଦିନ ଧରି ଚନ୍ଦ୍ରପୃଷ୍ଠରେ ରିସର୍ଚ୍ଚ ଜାରି ରଖାଯାଇପାରିବ। ତେଣୁ ଏହି ପ୍ରେସରାଇଜ୍ଡ ରୋଭର ଅନ୍ତରୀକ୍ଷ ଯାତ୍ରା କ୍ଷେତ୍ରରେ ଏକ ବରଦାନ ଭାବେ ସାବ୍ୟସ୍ତ ହୋଇପାରେ। ପ୍ରାୟ 460 ଟନ୍ ଓଜନଯୁକ୍ତ ଏହି ଲୁନାର କ୍ରୁଜରର ଅନ୍ୟ ଏକ ବିଶେଷତ୍ୱ ହେଲା ରିଜେନେରେଟିଂ ଫ୍ୟୁଲ୍ ଟେକ୍ନୋଲୋଜି। ସାଧାରଣତଃ ଅନ୍ତରୀକ୍ଷ ଯାନଗୁଡ଼ିକ ସୋଲାର ପ୍ୟାନେଲ ଦ୍ୱାରା ସୋଲାର ଏନର୍ଜିରେ ଚାଳିତ ହୋଇଥାଏ। ମାତ୍ର ଲୁନାର କ୍ରୁଜରରେ ବ୍ୟବହୃତ ଟେକ୍ନୋଲୋଜି ଦ୍ୱାରା ଏହା ଚନ୍ଦ୍ରପୃଷ୍ଠରେ ମହଜୁଦ ଜଳରୁ ହାଇଡ୍ରୋଜେନ ଗ୍ରହଣ କରି ତାହାକୁ ଫ୍ୟୁଲ୍ ଭାବେ ବ୍ୟବହାର କରିପାରିବ। ତେବେ ଏହି ଲୁନାର କ୍ରୁଜର କେବେ ପ୍ରସ୍ତୁତ ସରୁଛି ଏବଂ କାର୍ଯ୍ୟକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Prameya News 7 Digital.